ପ୍ରକାଶ ପାଇଲା ଯୁକ୍ତ ୨ ପରୀକ୍ଷା ଫଳ। ଆପଣ ସିଏଚ୍ଏସ୍ଇ କାର୍ଯ୍ୟାଳୟରୁ ଦେଖୁଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। 2025 ମସିହାର ବାର୍ଷିକ ପରୀକ୍ଷା ଫଳକୁ ଉନ୍ମୋଚନ କରିଛନ୍ତି ମନ୍ତ୍ରୀ ଏବଂ ସେ କହୁଥିଲେ ଯେ ସଠିକ୍ ସମୟରେ ସିଏଚ୍ଏସ୍ଇ ତରଫରୁ ରେଜଲ୍ଟ ଘୋଷଣା କରାଯାଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପନ୍ଥାକୁ ନିର୍ଦ୍ଧାରଣ କରିପାରିବ। କିଏ କେଉଁ ଲାଇନକୁ ଯିବେ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ଥିଲା। ତେଣୁ 82.77% ପାସ୍ ହାର ଏଥର ରହିଛି। ପୁଅଙ୍କ ତୁଳନାରେ ଝିଅମାନଙ୍କର ପାସ୍ ହାର ଅଧିକ ରହିଛି। ଝିଅଙ୍କ ପାସ୍ ହାର 87.24% ରହିଛି, ପୁଅଙ୍କ ପାସ୍ ହାର 77.88% ରହିଛି। ତେବେ ବିଜ୍ଞାନରେ ପାସ୍ ହାର 87.50% ରହିଛି ଏବଂ ବିଜ୍ଞାନରେ 90% ପିଲା ପାସ୍ କରିଛନ୍ତି। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବର୍ତ୍ତମାନ କଟକରେ କିଭଳି ଭାବରେ ମାହୋଲ ରହିଛି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି ରିପୋର୍ଟର।
ପରୀକ୍ଷା ଫଳ ବାହାରିଲା ପରେ କଟକ ଶକ୍ତି ହାୟର ସେକେଣ୍ଡାରୀ ସ୍କୁଲରେ ନାହିଁ ନଥିବା ଉତ୍ସାହ, ଖୁସିର ଲହରୀ। ପିଲାଙ୍କ ଠାରୁ ଆରମ୍ଭ କରିକି ଶିକ୍ଷକ ଶିକ୍ଷୟିତ୍ରୀ ଅର୍ଥାତ୍ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଖୁସି ଅଛନ୍ତି। ଆମେ ଆରମ୍ଭ କରିବା। ସାର୍, ଚୁମ୍ବକରେ ଟିକେ କୁହନ୍ତୁ, ପିଲାଙ୍କର ଫଳାଫଳ କେମିତି ହେଇଛି?
ବହୁତ ଭଲ ହେଇଛି। ଲାଷ୍ଟ 16 ଇୟର୍ସ ଭିତରେ ସବୁଠୁ ବେଷ୍ଟ ରେଜଲ୍ଟ ହେଇଛି ଏ ବର୍ଷ। ଆଉ ପିଲାମାନଙ୍କର କଠିନ ପରିଶ୍ରମର ଫଳ ମିଳିଛି।
ସାର୍, ଏ ଯେଉଁ ପିଲା 10 12ଟି ଆଗରେ ଛିଡ଼ା ହେଇଛନ୍ତି, ସେମାନେ କ'ଣ ଅତି ଭଲ କରିଛନ୍ତି?
12 ଜଣ ଟପ୍ ପୋଜିସନରେ ଅଛନ୍ତି, 90% ଆବଭ୍ ରଖିଛନ୍ତି 12 ଜଣ। ତାଙ୍କ ଭିତରୁ 6 ଜଣ 7 ଜଣ ଟେନ୍ଥରେ ବିଲୋ 90% ଥିଲେ, ପ୍ଲସ୍ ଟୁରେ କିନ୍ତୁ 90% ଆବଭ୍ ରଖିଛନ୍ତି।
ପରିଶ୍ରମ କରିବାକୁ ପଡ଼େ ସମସ୍ତଙ୍କୁ ମିଶିକି।
ବହୁତ ବହୁତ ପରିଶ୍ରମ କରିଛନ୍ତି ଆମ ଶିକ୍ଷକମାନେ ମଧ୍ୟ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଆଉ ତା ଫଳ ଆଜି ମିଳିଛି।
ସାର୍ ଏମିତି କହୁଛନ୍ତି, ସତରେ ପରିଶ୍ରମ କରିବାକୁ ପଡ଼େ ବେଶୀ?
ସତ କଥା, ପରିଶ୍ରମ କରିବାକୁ ପଡ଼େ। ଆଉ ସାର୍ ଆମକୁ ବହୁତ ଅଧିକା ଗାଇଡ଼ କରିଛନ୍ତି। ଆମ ପରିଶ୍ରମ ଠାରୁ ତାଙ୍କ ପରିଶ୍ରମ ବହୁତ ଅଧିକା। ଆଉ ରାତି ରାତି ଅନିଦ୍ରା ହେଇକି ବି ସାର୍ ଆମକୁ ପଢ଼ାନ୍ତି। ଆଉ ସବୁ ଟିଚରମାନଙ୍କର ଗାଇଡ଼ାନ୍ସ, ତାଙ୍କ ପରିଶ୍ରମ, ତାଙ୍କ ଡେଡିକେସନର ଫଳ। ହାର୍ଡ଼ୱାର୍କ ତ ସମସ୍ତଙ୍କର ରହିବ, କିନ୍ତୁ ସାର୍ମାନଙ୍କ ଗାଇଡ଼ାନ୍ସ ବିନା ଏଗୁଡ଼ା କିଛି ସମ୍ଭବ ହେଇନଥାନ୍ତା।
ମ୍ୟାଡ଼ାମ୍, ଏମାନଙ୍କୁ ଦେଖିଲେ ଏବେ ଖୁସି ଲାଗୁଛି ଯେଉଁ ମୁହୂର୍ତ୍ତ?
ନିଶ୍ଚୟ, କାରଣ ଏଇ 2 ବର୍ଷର ଯେଉଁ କଠିନ ପରିଶ୍ରମ, ଯେଉଁ ତ୍ୟାଗ ସମର୍ପଣ ଭାବର ଆଜି ହିଁ ତାର ରେଜଲ୍ଟ ଆମକୁ ମିଳେ। ଆଉ ଯେଉଁଟାକି ମାନେ we are feeling incredibly lucky and proud, and also it's a very emotional and touchy moment for all of us. ଆଉ ପ୍ରତ୍ୟେକ ଟିଚରମାନଙ୍କୁ ବି ମୁଁ ଧନ୍ୟବାଦ ଦେବି, ଶକ୍ତି ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ମୋ ପିଲାମାନଙ୍କ ପାଇଁ ଲାଗିକି ତାଙ୍କୁ ଆଜି ଏକ୍ସିଲେଣ୍ଟ କରିକି ପ୍ରୁଭ୍ କରିଛନ୍ତି।
ଆଚ୍ଛା, ମ୍ୟାଡ଼ାମ୍ ମାନେ ଲାଗିଥିଲେ, ସାର୍ ମାନେ ଲାଗିଥିଲେ, ଘରେ?
ନିଶ୍ଚିନ୍ତ ଘରେ ଯେତେବେଳେ ସପୋର୍ଟ ନ ହେବ, ଫ୍ୟାମିଲି ସପୋର୍ଟ ନ ହେବ, କିଛି ବି ହେଇପାରିବନି। ପ୍ୟାରେଣ୍ଟସ୍ଙ୍କ ସପୋର୍ଟ, ସେଇ ଏନଭାୟରମେଣ୍ଟ ନିଶ୍ଚିନ୍ତ ଦରକାର।
ଅନୁଭବ କେମିତି ବର୍ତ୍ତମାନ? କିଛି ସମୟ ହେଇଗଲାଣି, ରେଜଲ୍ଟ ପାଇଗଲେଣି।
ବହୁତ ଖୁସି ଲାଗୁଛି। 90 ରଖିଛି ବୋଲି ଅଧିକ ବହୁତ ଖୁସି ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୋ ବାପା ମାଆଙ୍କୁ ଆଉ ଭଗବାନଙ୍କୁ ଧନ୍ୟବାଦ ଜଣେଇବି। ଦେନ୍ ଶକ୍ତି ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ଆଉ ସମସ୍ତ ସାର୍ ମ୍ୟାଡ଼ାମ୍ ମାନଙ୍କୁ ମଧ୍ୟ। ଆଉ ସେମାନଙ୍କର ବିନା, ସେମାନେ ନଥିଲେ ଆମେ କିଛି ବି କରିପାରିନଥାନ୍ତୁ।
ଝିଅ ଘରେ ଜାଣିଲେଣି?
ଆଜ୍ଞା।
କ'ଣ କହିଲେ?
ଘର ଲୋକ ଖୁସି ଅଛନ୍ତି, କିନ୍ତୁ ଅଧିକା ଟିକେ ଆଶା କରୁଥିଲେ, କିନ୍ତୁ ଯେତିକି ଅଛି ଖୁସି ଅଛି। ସବୁ କିଛି ଘର ଲୋକ, ଭଗବାନ ଓ ଖାସ କରି ଶକ୍ତି ସାର୍ଙ୍କ ବିନା କିଛି ବି ହେଇନଥାନ୍ତା। ତାଙ୍କ ଗାଇଡାନ୍ସ ବିନା କିଛି ବି କରିପାରିନଥାନ୍ତୁ।
ଭଲ ରହିଲା ନା ନାହିଁ? ଏତେ ସମୟ ହେଇଗଲାଣି, ଆ ଭିତରେ ଖୁସି?
ହଁ, ବହୁତ ଖୁସି ମୁଁ। ଆଉ ଏତେ ଦିନର ମାନେ 2 ବର୍ଷର କଠିନ ପରିଶ୍ରମ ପରେ ଆଜି ରେଜଲ୍ଟ ବାହାରିଛି, ଯେତେ ଖୁସି ଲାଗୁଛି। ମାନେ ମୁଁ ଏଇସବୁର ଏଇ ସଫଳତାର ଶ୍ରେୟ କେବଳ ମୋ ବାପା ମା, ଶକ୍ତି ସାର୍, ମାମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି। ଆଉ ଶକ୍ତି କଲେଜର ସମସ୍ତ ଷ୍ଟାଫ୍ ମାନଙ୍କୁ, ସମସ୍ତ ସାର୍ ମ୍ୟାମ୍ ମାନଙ୍କୁ ମୁଁ ବହୁତ ଖୁସି ଅଛି।
କେତେ ପରସେଣ୍ଟ ରହିଲା ଝିଅ?
91% ରହିଲା।
ଆଚ୍ଛା, ପରିଶ୍ରମ କରିଥିଲ?
ବହୁତ ପରିଶ୍ରମ।
ଏ ଟେମ୍ପୋଟା ରହିବ ନା ଆଗକୁ?
ରହିବ, ନିଶ୍ଚିନ୍ତ ରହିବ।
କ'ଣ କ୍ୟାରିୟର ଆଶା ଅଛି?
ଡକ୍ଟର ହେବାର ଇଚ୍ଛା ଅଛି।
ଆଚ୍ଛା, କେମିତି ରହିଲା?
ଭଲ ରହିଲା ଆଜ୍ଞା।
ଆଚ୍ଛା, କେତେ ପରସେଣ୍ଟ?
93.8।
ସାର୍ ମାନେ ଲାଗିଥିଲେ?
ଆଜ୍ଞା।
ଆଉ ବାପା ମା?
ଆଜ୍ଞା, ସମସ୍ତଙ୍କର।
ଜଣେଇଲଣି, ଜାଣିଗଲେଣି ସେମାନେ?
ଆଜ୍ଞା।
କିଛି ପୁଅ ପିଲା ମଧ୍ୟ ଅଛି। ଆଚ୍ଛା, ମୁଁ ଆଉ ଥରେ 10-15 ମିନିଟ୍ ଗ୍ୟାପ୍ରେ ଫଳାଫଳ ପାଇଗଲେଣି, ମନରେ କେତେ ଖୁସି ବର୍ତ୍ତମାନ?
ଖୁସି ଅଛି, ଭଲ ଅଛି। ଆଉ ଟିକେ ଭଲ ହେଇପାରିଥାନ୍ତା, ପରିଶ୍ରମ ଅନୁସାରେ ଫଳ ମିଳିଛି।
କୋଉଠି କ'ଣ ଅଡ଼ୁଆ ରହିଗଲା ଟିକେ କି?
ଆଉ ଟିକେ ଭଲ ହେଇପାରିଥାନ୍ତା ରଖିଲେ।
ଆଚ୍ଛା, ବାଣ ତ ଫୁଟୁଛି ଜୋରେ, ମିଠା ଦିଆହେଉଛି, କେତେ ଖୁସି ଅଛ?
ଖୁସି ବହୁତ ଅଛି।
ଆଚ୍ଛା, କେତେ ପରସେଣ୍ଟ ରହିଲା?
90.3।
ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲ?
6-7 ଘଣ୍ଟା ଦିନକୁ, ଡେଲି ଡେଲି ରୁଟିନରେ।
ସଫିସିଏଣ୍ଟ ହେଉଥିଲା?
ସଫିସିଏଣ୍ଟ।
ଆଉ ଟିକେ ଅଧିକା ହେଇଥାନ୍ତା?
ଯେତିକି କରିବେ ସେତିକି ଠିକ୍ ସେ ପୁରା।
ଆଚ୍ଛା, ତମେ ଖୁସି ଅଛ, ତମ ପରିଶ୍ରମ, ତମ ରେଜଲ୍ଟ?
ଆଜ୍ଞା ସାର୍, ବହୁତ ଖୁସି ଅଛି। ରେଜଲ୍ଟ ବାହାରିଲା ପରେ ବହୁତ ଖୁସି ଲାଗୁଛି। ମ୍ୟାଥମେଟିକ୍ସ 100 ରଖିଥିବାରୁ ବହୁତ ବହୁତ ଖୁସି ଲାଗୁଛି। ଆଉ ଭବିଷ୍ୟତରେ ବହୁତ ମ୍ୟାଥମେଟିକ୍ସ ନେଇକି ଆଗକୁ ଯିବା ପାଇଁ ବହୁତ ସ୍ୱପ୍ନ ରହିଛି, ତେଣୁକରି।
ମ୍ୟାଥମେଟିକ୍ସ ପ୍ରତି ୱିକନେସ୍ ଅଛି, ସେଇଥିରେ କ୍ୟାରିୟର କରିବ?
ଆଜ୍ଞା ସାର୍।
କେମିତି ଲାଗୁଛି ମାହୋଲ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଆଜି ରେଜଲ୍ଟ ବାହାରିଥିବାରୁ ବହୁତ।
ସମସ୍ତେ ଖୁସି ଅଛନ୍ତି ତମ ପାଇଁ?
ଆଜ୍ଞା।
ଏତେ ପିଲା ଭଲ କରିଛ।
ଆଜ୍ଞା। ଆଜ୍ଞା, ସମସ୍ତଙ୍କର ହୃଦୟରେ ଖୁସିର ଲହର ଖେଳି ଯାଉଛି। ଆଉ ମୁଁ ଦଶମ ଶ୍ରେଣୀରେ ମ୍ୟାଥରେ 86 ରଖିଥିଲି, କିନ୍ତୁ ସାର୍ଙ୍କ କୃପାରୁ ମୁଁ ଏଠି 100 ରଖିକି +2 ମ୍ୟାଥରେ ଯାଉଛି।
ଅଧଘଣ୍ଟାଏ ହେଇଗଲାଣି, ଫଳ ପାଇଗଲେଣି, କେମିତି ଛାତି ଧଡ଼ଧଡ଼ ହେଉଛି?
ବହୁତ ଜୋରରେ, କ'ଣ କହିବି ଜାଣିପାରୁନି। ହେଲେ ଶକ୍ତି ସାର୍ଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲ?
10ରୁ 12 ଘଣ୍ଟା।
ଆପଣ କ'ଣ ଅଭିଭାବକ କି? ପିଲାମାନେ ଭଲ କରିଛନ୍ତି, ଆପଣଙ୍କୁ କେବଳ ପଚାରିବି, ଆଶା ରଖୁଥିଲେ ପିଲା ଏତେ ଭଲ କରିବ?
ମୋର ଆଶା ଥିଲା ସେ 90% ରଖିବେ ବୋଲି, କିନ୍ତୁ ଆଶାଠାରୁ ଅଧିକା ହେଇଛି।
ଆଜ୍ଞା। ଆଚ୍ଛା।
ଆଉ ମ୍ୟାଥମେଟିକ୍ସଟା ମୁଁ ତାର ଟିକେ ୱିକ୍ ଥିଲା, କିନ୍ତୁ ମ୍ୟାଥମେଟିକ୍ସଟା 100କୁ 100।
ଆଚ୍ଛା, ସମସ୍ତେ ଲାଗିବା ଫଳରେ ଏମିତି ହେଇଛି।
ନିଶ୍ଚିତ। ଆଉ ସବୁ ବେଶୀ ମୁଁ ଶ୍ରେୟ ଦେବି ଶକ୍ତି କଲେଜକୁ। ସାର୍ ବହୁତ ପରିଶ୍ରମ କରିକି ପିଲାମାନଙ୍କୁ ଗଢ଼ିଛନ୍ତି।
ଏବେ ପିଲା ନେଇ କ'ଣ ଚିନ୍ତା କରୁଛ?
ପିଲା ବର୍ତ୍ତମାନ ରେଜଲ୍ଟ ଆଜି ବାହାରିଲା, ଚିନ୍ତା କରିନି କ'ଣ କରିବ ସେ, ତାକୁ ପଚାରିଲେ ସେ ପୁଅ।
ଆପଣଙ୍କ ପିଲା ଭଲ କରିଛି?
ଆଜ୍ଞା, ସବୁ ସାର୍ଙ୍କ ଆଶୀର୍ବାଦ।
ଆଚ୍ଛା, ପିଲା ପରିଶ୍ରମ କରିନି ତାହେଲେ?
ଆମେ ବି ଆଶା କରୁ। ହଁ, କରିଛି ନା, ତାର ତ୍ୟାଗ, ମା ବାପାଙ୍କର ବି ତ୍ୟାଗ ଅଛି। ଅକ୍ଳାନ୍ତ ପରିଶ୍ରମ କରି ସେ ଯାହା ହଉ ସକ୍ସେସ୍ ହେଇଛି। ସାର୍ ବି ତାଙ୍କର ଆଶୀର୍ବାଦ ରହିଛି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି ଫଳାଫଳକୁ ନେଇକି। କ୍ୟାରିୟର ତ ନିଶ୍ଚିତ ଭାବରେ ଆଗକୁ ତାଙ୍କର ସଠିକ୍ ଦିଗରେ ଯାଉ, ଏଇଟା ସମସ୍ତେ ଚାହୁଁଛନ୍ତି। କିନ୍ତୁ ଏଇ ଯେଉଁ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କ ପାଇଁ ଅତି ଖୁସିର ମୁହୂର୍ତ୍ତ।